କୃଷ୍ଣ କିନ୍ ପାପ କରିଥିଲେ ଯେ କୁଷ୍ଠ ରୋଗ ହେଇଥିଲା?
ହଁ।
କୃଷ୍ଣ କାଣା କେତେ ପାପ କରିଥିଲେ ଜାଣିଛ?
କେତେ ପାପ?
ଷଣ୍ଢାସୁରକେ ମାରିକରି ଗୋ ହତ୍ୟା କଲେ।
ହଁ।
ପୁତନା ମାରିକରି ନାରୀ ହତ୍ୟା କଲେ।
ହଇ ଗୋ।
ନିଜର ବଂଶକେ କୋକୁଆ ଭୟ ଲଗେଇ କରି ନିଜର ବଂଶକେ ବିନାଶ କରିଦେଲେ।
ହଁ। କରିଦେଲେ ଗୋ।
କିନ୍ତୁ ସେଟା ଧର୍ମ ପାଇଁ କରିଥିଲେ। ତ ପାପ ତ କରିଥିଲେ ଏଖା।
ହଇ ଗୋ।
କୃଷ୍ଣ ଦିନେ ନର୍କକୁଣ୍ଡକେ ପଡ଼ବାର କଥା।
ହଁ।
କୃଷ୍ଣକେ ନର୍କକୁଣ୍ଡରୁ ଜଣେ ନାରୀ ଲୋକ ବଚାଲେ ବୋଲିକି ନହେଲେ ନର୍କକୁଣ୍ଡକେ କୃଷ୍ଣ ପଡ଼ିଥିତେ। ଆଉ କୃଷ୍ଣ କାଣା ପାପ, ବିଧିର ବିଧାନଟା ସମସ୍ତଙ୍କର ଲାଗି ସମାନ। ଭଗବାନ ହେଇଥିଲେ ମଧ୍ୟ ଭଗବାନଙ୍କୁ ମଧ୍ୟ ପାପ ଲାଗିଥିଲେ।
ହଁ, ହଁ।
ତ କେନ୍ ସମୟରେ କୃଷ୍ଣ ନର୍କକୁଣ୍ଡରେ ପଡ଼ିଥିଲେ ଜାଣିଛ?
କେନ୍ ସମୟରେ?
ଆର୍ ଶୁଣ ଶୁଣ ସୁଜନ, ପୁରାଣର ଏ ବିଧାନ।
ହଁ।
ଆର୍ ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଆଗ ଏକ ଦିନ କରେ ଜାଣ ଯମପୁରକୁ ନାରଦ। ଆଗ ଏକ ଦିନ କରେ ଜାଣ ନାରଦ ଗଲେଟି ଜାଣ। ଆଗ ସେହି ସମୟରେ ସେହି ଯମରାଜା ନର୍କ ଏକ ବନାଇଲେ ପୁଣ। ଆହେ ଶୁଣ ଶୁଣ ସୁଜନ, ହରିବଂଶର ବିଧାନ। ଦିନେ ନାରଦ ମହର୍ଷି, ସେମାନେ ସମସ୍ତଙ୍କର ବୁଲବା ପାଇଁ, ସେମାନେ ତିନି ବ୍ରହ୍ମାଣ୍ଡକେ ବୁଲବାର ଲୋକ।
ହଁ। ହଇ ଗୋ।
ତ ବୁଲୁ ବୁଲୁ ଯମପୁରକେ ପହଞ୍ଚି ଗଲେ।
ହଁ, ହଁ।
ତ ସେଇ ସମୟରେ ଯମରାଜା କାଣା କଲେ?
କାଣା କଲେ?
ଗୋଟେ ନର୍କ ଗାଢ଼ା କରୁଥାନ୍।
ହଁ, ହଁ।
ତ ନାରଦ ମହର୍ଷି ପଚରାଲେ କାହାକେ? ଯମକେ। ଯେ ପ୍ରଭୁ ଧର୍ମରାଜ ଯମ ଦେବତା, ଇ ଅନେକ ନର୍କ ଅଛନ୍, ନର୍କରେ ସମସ୍ତେ ପଡ଼ିଛନ୍, କିନ୍ତୁ ଇ ନୂଆ ନର୍କ ଗୋଟେ ଏଇଟା କାହାର ପାଇଁ ତୁମେ ଖୋଲୁଛ ବୋଇଲେ?
କେନ୍ତା କରି ଖୋଲୁଛ, କାହାର ଲାଗି ଖୋଲୁଛ?
ଯମରାଜା ହସି ହସି କହିଲେ,
ହଁ, ହଁ।
ଇ ନର୍କରେ ଜଣେ ମହାନ ବ୍ୟକ୍ତିଟେ ପଡ଼ବାର ଅଛି।
ହଇ ଗୋ।
ମହାନ ବ୍ୟକ୍ତି କେନ୍ତା କରି ସେ ନର୍କରେ ପଡ଼ବା?
କେନ୍ତା?
ଭଗବାନ ଶ୍ରୀକୃଷ୍ଣ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଛନ୍।
ହଁ।
ଆଉ ସେମାନେ ଅନେକ ପାପ କରିଛନ୍, ସେ ପାପ କର୍ମକେ ତ ଭୋଗବାକେ ପଡ଼ବା।
ହଇ ଗୋ।
ଯେ ମୋର ପ୍ରଭୁ ଆରାଧ୍ୟ ଦେବତା ହେନ୍ତା କାଏଁ ପାପ କରିଛନ୍ ବୋଲିକରି ନାରଦ ମହର୍ଷି ଯମକେ ପଚରାଇଛନ୍।
ହଁ, ହଁ।
ଯେ ତୁମର ସ୍ୱାମୀ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର କୃଷ୍ଣଚନ୍ଦ୍ର ଷଣ୍ଢାସୁରକେ ମାରିକରି ତ ପ୍ରଥମେ ଗୋ ହତ୍ୟା କଲେ।
ହଇ ଗୋ। ହଁ, ହଁ।
ପୁତନା ନାରୀକୁ ମାରିକରି ସ୍ତ୍ରୀ ହତ୍ୟା କଲେ।
କଲେ ଗୋ।
ନିଜର ଯଦୁବଂଶକେ ବିନାଶ କଲେ।
ହଁ, ହଁ।
ସେମାନେ ନର୍କରେ ନେଇ ପଡ଼ବେ ତ କାଣା ସ୍ୱର୍ଗକେ ଯିବେ କେଁ ବୋଇଲେ?
ହଁ।
ତ ଇ କଥା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ ନାରଦ ମହର୍ଷି।
ହଇ ଗୋ।
ଆର୍ ସାଙ୍ଗେ ସାଙ୍ଗେ ଦ୍ୱାରିକାକେ ପଲେଇ ଆସିଲେ।
ହଁ।
ଦ୍ୱାରିକାପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟବଂଶୀ ଅଛନ୍।
ହଇ।
ସମସ୍ତଙ୍କୁ ନାରଦ ମହର୍ଷି କାନ୍ଦି କାନ୍ଦି କରି କହିଲେ ଯେ ମା ମାନେ, ତୁମେ ମାନେ ପଚରାଲେ ଯମରାଜକୁ ମହର୍ଷି ଯେ ଇ ପାପରୁ ସେମାନେ ଭଗବାନ ଶ୍ରୀକୃଷ୍ଣ କେନ୍ତା କରି ମୁକ୍ତି ହେବେ?
ହଇ ଗୋ।
ତ ଯମରାଜା କହିଲେ, ଇ ପାପରୁ କେବଳ ଗୋଟେ ମୁକ୍ତି ଅଛି।
ହଁ।
ଯଦି ଯିଏ ଯଦି ସତୀ ସ୍ତ୍ରୀ ହେଇଥିବା ଆଉ କୃଷ୍ଣଙ୍କୁ ଯଦି ଯିଏ ବେତ ପାହାର, ବେତ ବାଡ଼ିରେ ଯଦି ମାରବା ବୋଇଲେ କୃଷ୍ଣଙ୍କର ପାପ କଟବା, ନହେଲେ ନାଇଁ କଟେ।
ହଇ ଗୋ। ହଁ, ହଁ। ନାଇଁ କଟେ।
ତାପରେ ସାଙ୍ଗେ ସାଙ୍ଗେ ପଲେଇ ଆସିଲେ ଦ୍ୱାରିକାକୁ।
ହଁ, ହଁ।
ଆଗୋ ଦ୍ୱାରିକା ଭୁବନେ ଜାଣ ନାରଦ କଲେ ଗମନ।
ହଁ, ହଁ।
ଆଗୋ ଦ୍ୱାରିକା ଭୁବନେ ଜାଣ ନାରଦ କଲେ ଗମନ। ଆଗୋ ଅଷ୍ଟପାଟ ବଂଶୀ ସଙ୍ଗତେ ଦେଖ କରିଥିଲେ ସେ ଶୟନ। ଆଗ ଅଷ୍ଟପାଟ ବଂଶୀ ସଙ୍ଗତେ ନନିଅ କରିଥିଲେ ସେ ଶୟନ। ଭଗବାନ ଶ୍ରୀକୃଷ୍ଣ ଅଷ୍ଟ ପାଟବଂଶୀ 16,100 ଗୋପ ନାରୀ ସମସ୍ତେ ଅଛନ୍। ସେଇ ସମୟରେ ନାରଦ ମହର୍ଷି ଦ୍ୱାରିକାକେ ପହଞ୍ଚିଲେ।
ହଁ ହଁ।
ଆଉ ଅଷ୍ଟ ପାଟବଂଶୀକେ କହିଲେ ଯେ ମା ମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ପାଇଁ ମୁଁ ଗୋଟେ ସନ୍ଦେଶ ନେଇକରି ଆସିଛି।
ହଇ ଗୋ।
ମୋର ମନରେ ଆଜି ବହୁତ ଦୁଃଖ ଅଛି, ଯେହେତୁ ପ୍ରଭୁ ହଉଛନ୍ ମୋର ଆରାଧ୍ୟ ଦେବତା।
ହଁ ହଁ।
ଯେନ୍ ଆଡ଼େ ଗଲେ ବି ମୁଇଁ ନାରାୟଣ ନାରାୟଣ ଗାନ କରିଥିସି।
ହଇ ହଇ।
ଭଗବାନ ମୁଇଁ ଯେଇ ବୁଲି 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 ଯମଲୋକକୁ ଗଲି, ଯମଲୋକରେ ଯମ ଦେବତା ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ନର୍କ ଗାଢା କରୁଛନ୍।
ହଁ। ହଇ ଗୋ।
ଆଉ ସେ ନର୍କରେ ଯଦି କୃଷ୍ଣ ପଡ଼ବେ ବୋଲେ ଘୋର ଅପମାନ କଥା।
ହଁ। ହଇ।
ଏଇ ନର୍କରୁ କେବଳ ତୁମେ ଅଷ୍ଟ ପାଟବଂଶୀ ଆଠଟା ରାଣୀ ଏକା ତାଙ୍କୁ ବଞ୍ଚାବ।
ହଁ ହଁ।
ବୋରବେହେଲିର ଆହୁତି ବାବୁ କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କଲେ। ବୋଲ ଆନନ୍ଦେ କବାର ଏ ଶୁଣନି।
ହରି ବୋଲ। ହଁ।
ତ ଅଷ୍ଟପାଟବଂଶୀ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବନ୍ତୀ ସମସ୍ତେ ପଚାରୁଛନ୍ ଯେ ଆମେ କୃଷ୍ଣଙ୍କର ପାଇଁ କାଣା କଲେ କୃଷ୍ଣ ନରକରେ ନେଇ ପଡ଼ନ୍। ତାପରେ କହୁଛନ୍ ଅଷ୍ଟପାଟବଂଶୀକୁ ନାରଦ ମହର୍ଷି, ତୁମେ ଯଦି ଭଗବାନଙ୍କୁ ବେତ ବାଡ଼ିରେ ଯଦି ମାରବ ବୋଲେ ତାଙ୍କର ପାପ ଖଣ୍ଡନ ହେବା, ନହେଲେ ପାପ ତୁମେ ହଉଛ ସେ ସତୀ ନାରୀ ବୋଇଲେ।
ହଁ ହଁ। ହଁ। ହଇ ଗୋ।
ତ ଅଷ୍ଟପାଟ ବଂଶ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ, ହଁ।
ଯିଏ କି ସୃଷ୍ଟିକର୍ତ୍ତା ଗୋଳକ ବିହାରୀ ବି ଶୁଣବୁ ଆର ତାକରେ ତାକର ଥିବୁନି। ତ ସେଇ ସମୟରେ ଆଶ୍ଚର୍ଯ୍ୟ ହେଇଗଲେ ଅଷ୍ଟପାଟବଂଶୀ।
ହଁ ହଁ।
ଭଗବାନ ଶ୍ରୀକୃଷ୍ଣଙ୍କୁ ଯଦି ଆମେ ମାରମା ବେଲେ ତ ନିହାତି ଭାବରେ ଆମେ ନର୍କ କୁଣ୍ଡକେ ପଡ଼ମା।
ହଇ ଗୋ।
ତ ଆମେ ଏଇ କଥା ଏଇ କାମ ନେଇ କରିପାରୁ ବୋଇଲେ।
ନେଇ ପାରୁ।
ତ ଭଗବାନ ଶ୍ରୀକୃଷ୍ଣ ନାରଦର କଥା ଶୁଣିକରି ହସି ଦଉଛନ୍।
ହଁ।
ବୋଇଲେ କେନ୍ତା କରିବି କେନ୍ତା କରିବି ବିଚାର କଲେ ଆଉ ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ରୂପ ଧାରଣ କଲେ।
ହଇ ଗୋ।
ଛୁଆ ରୂପ ଧାରଣ କଲେ।
ହଁ।
ଆଉ ତାଙ୍କର ସଖା କିଏ ଜାଣିଛ?
କିଏ ଗୋ?
ସୁଦାମାଙ୍କର ଘରକେ ପହଞ୍ଚି ଯାଇଛନ୍।
ହଁ ହଁ।
ଆଗ ବାଲ୍ୟ ରୂପ ଧରି ଜାଣ ସୁଦାମା ପୁରେ ଗମନ। ଆଗ ବାଲ୍ୟ ରୂପ ଧରି ଧାରଣ ସୁଦାମା ପୁରେ ଗମନ। ଆଗ ମା ମା ବୋଲି ଡାକ ଦେଲେ ଦେଖ ପ୍ରଭୁ ସେହି ନାରାୟଣ। ଆଗ ମା ମା ବୋଲି ଡାକ ଦେଲେ ପ୍ରଭୁ ଦେଖ ସେହି ନାରାୟଣ। ଆହେ ଶୁଣ ଶୁଣ ସୁଜନ ହରିବଂଶର ବିଧାନ। ଭଗବାନ ନାରଦର କଥା ଶୁଣିକରି ସାଙ୍ଗେ ସାଙ୍ଗେ ଗୋଟେ ଛୁଆ ରୂପ ଧାରଣ କଲେ।
ହଁ ହଁ।
ଆଉ ସିଧା ପଲେଇ ଗଲେ ତାଙ୍କର ସଖା ଘରକେ, ସୁଦାମା ଘରକେ।
ହଇ ଗୋ। ହଁ।
ସୁଦାମାଙ୍କର ପତ୍ନୀକୁ ମା ମା ବୋଲିକରି ଯେତେବେଳେ ଡାକ ଦେଇଛନ୍, ମାର ମମତା ପଣତ ଛାଇ ସୁଖ ଦୁଃଖ ଦୁନିଆର ଆସରା ସେଇ।
ହଁ ହଁ। ହଇ ହଇ।
ଏଡ଼େଟେ ଛୁଆଟେ ମତେ ମା ମା ବୋଲିକି ଡାକୁଛେ ବୋଲିକରି ସୁଦାମାଙ୍କର ତାଙ୍କ ସ୍ତ୍ରୀ କୃଷ୍ଣଙ୍କୁ ବାଲ୍ୟ କାଳରେ ଏନ୍ତା ଉଙ୍ଘେଇ କରି ଧରିଛନ୍।
ହଁ। ହଇ ଗୋ।
ତ ମା ତୁଇ କିଏ ରେ ପୁଅ, ମତେ ମା ମା ବୋଲି ତୁଇ କେନ୍ତା ଡାକୁଛୁ ବୋଇଲେ।
ହଁ ହଁ।
ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ କହିଲେ, ମୋର ମା ବାପା କିଏ ଯେ ମୁଇଁ ତ ନେଇ ଜାଣେ, ମୁଇଁ ଅଜାଣତରେ ପଲେଇ ଆସିଛି ତୁମର ଘରକୁ, ଆଜିଠାରୁ ମୁଇଁ ତୁମର ଘରେ ରହିବି, ମୋର ମା ବାପା ତ ମୁଇଁ କିଏ ଯେ ମୁଇଁ ନେଇ ଜାଣେ ବୋଇଲେ।
ହଏ।
ତ ସୁଦାମାଙ୍କର ସ୍ତ୍ରୀ ହଁ ଠିକ ଅଛି, ଯେହେତୁ ଗୋଟେ ଛୁଆ ଲୋକ ଯଦି ମା ବୋଲିକି ଡାକ ଦେଲା ତୁମର ଘରେ ରହିବି ବୋଇଲେ ମା ଆର୍ ଛାଡ଼ିଦେବେ କେ? ତ ସୁଦାମାଙ୍କର ପତ୍ନୀ କହିଲେ, କାଁ ବୋଇଲେ?
କାଣା କହିଲେ ଗୋ?
ମୁଇଁ ତୋତେ ପୁଅ ରୂପରେ ଗ୍ରହଣ କରିବି, ତୁଇ ମୋର ପୁଅ ହେଇକରି ଆଜିଠାରୁ ମୋର ଘରେ ରହିବୁ, କିନ୍ତୁ ମୁଇଁ ତୋତେ ଗୋଟେ କଥା କହୁଛେ ବାବୁ, ମୋର କଥାରୁ ତୁଇ ଅମାନ୍ୟ ନେଇ ହେବୁ।
ହଁ ହଁ। ହଇ ଗୋ। ହଁ।
ମୁଇଁ ହଉଛେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଭକ୍ତ, କୃଷ୍ଣଙ୍କର ପୂଜା ଆରାଧନା ସବୁବେଳେ ମୁଇଁ କରୁଥାଏ।
ହଁ ହଁ। ହଇ ଗୋ।
ତ ମୋର ଘରେ ଯେନ୍ ପୂଜା କ୍ୱାର୍ଟରଟେ ଅଛି, ସେ ପୂଜା କ୍ୱାର୍ଟର କେ ତୁଇ କେଭେ ବି ନାଇଁ ପଶବୁ, ଏଇ କଥା
ହଁ ହଁ।
ନେଇଯିବୁ ଥିବୁ ତ ଗୋରୁ ବାରି ଥିବୁ ଖୁଜ ଖୁଜିଆ ଯଦି ହେଲୁ ଆଟା।
ମନେ ରଖିଥିବୁ ହେଲେ। ହଁ, ତ ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ରୂପ ଏଇଟା ଲୀଳା କରୁଛନ୍ କି ବାଲ୍ୟ ରୂପ ଧାରଣ କଲେ, ହଁ ଠିକ ଅଛି ମା, ମୁଇଁ ତୁମର ପୂଜା ଘରକେ କେଭେ ବି ନାଇଁ ଯାଏ, କିନ୍ତୁ ମୁଇଁ ତୁମର ପୁଅ ହେଇକରି ରହିମି ବୋଇଲେ।
ହଁ। ହଁ ହଁ।
ତ ଦୁଇ ଜଣ ରାଜି ହେଇଗଲେ। ସୁଦାମା ଘରେ ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ରୂପରେ ଅଛନ୍।
ହଇ ଗୋ।
ତ ଯେନ୍ ଦିନ କୃଷ୍ଣଙ୍କର ଜନ୍ମଦିନ ହେଲା, ସୁଦାମାଙ୍କର ପତ୍ନୀ କାଣା କଲେ?
କାଣା କଲେ?
କୃଷ୍ଣଙ୍କର ଜନ୍ମଦିନ ପାଳନ କରିବା ପାଇଁ ଫଳ, ମୂଳ, ଅଗୁରୁ, ଚନ୍ଦନ, କୁଆ ସବୁ ଆଣିକରି ପୂଜା ସାମଗ୍ରୀ ଉପସ୍ଥାପନ ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ?
ହଁ ହଁ। କାଣା କଲେ?
ବାଲ୍ୟ ରୂପ ଧାରଣ କରିଥିଲେ କି?
ହଁ ହଁ।
ସିଧା ପଲେଇ ଗଲେ ପୂଜା ଘରକେ। ଆଉ ଯେନ୍ ଜାଗାରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରଖାଯାଇଛି, ସେ ମୂର୍ତ୍ତି ପାଖେ ବସିକରି ସବୁ ଯେତେ ଲଡୁ ଭୋଗ ଅଛି ସବୁକେ ଖାଉଛନ୍। ତ ସୁଦାମାଙ୍କର ପତ୍ନୀ ଖୋଜୁଛନ୍ ସେ ଛୁଆଟା କିନ୍ନ ଗଲା।
ହଁ ହଁ। ହଇ ଗୋ।
ଦେଖିଦେଲେ ଯେ ପୂଜା ଘରକେ ସବୁ ସାମାନ ପତ୍ରକେ ନଷ୍ଟ କରିଦେଇଛି।
ହଁ ହଁ।
କ୍ରୋଧରେ ଜର ଜର ହେଇଗଲେ ସୁଦାମାଙ୍କର ପତ୍ନୀ।
ହଏ।
ମୁଇଁ ତ ତତେ ମନା କରିଥିଲି ମୋର ପୂଜା ଘରକେ ତୁଇ ନେଇ ପଶିବୁ ବୋଲିକରି, ତୁଇ କେନ୍ତା ପଶି ଯାଇଛୁ?
ହଁ ହଁ।
ସେଇ ସମୟରେ ବେଦ ପାଡ଼ି ବାହାର କଲେ କିଏ?
ହଇ ଗୋ।
ସୁଦାମାଙ୍କର ପତ୍ନୀ। ଆଉ କୃଷ୍ଣକୁ ଯେତେବେଳେ ବେଦ ପାହାର କରିଛନ୍, ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ମାୟା ହେଇଗଲେ।
ହଁ। ହଁ ହଁ।
ମାୟା ହେଇଗଲେ।
ମାୟା ହେଇଗଲେ। ଯଦି କଥା ଥିଲା ନର୍କରେ କୁଣ୍ଡରୁ କେନ୍ତା କରି କୃଷ୍ଣକୁ ବଞ୍ଚାମୁ ବୋଲିକରି ନାରଦ ମହର୍ଷି କହିଥିଲେ, ଯିଏ ଯଦି ସତୀ ସ୍ତ୍ରୀ ହେଇଥିବ, ସତୀ ସ୍ତ୍ରୀ ହାତରେ ଯଦି କୃଷ୍ଣ ବେଦ ପାହାର ଖାଇବେ ବୋଲେ ମୁକ୍ତି ପାଇବେ ବୋଇଲେ।
ହଁ। ହଇ ଗୋ।
ସୁଦାମାଙ୍କର ପତ୍ନୀ ଗୋଟେ ସତୀ ସ୍ତ୍ରୀ ଥିଲେ। ଭଗବାନ ଶ୍ରୀକୃଷ୍ଣକୁ ବେଦ ବାଡ଼ିରେ ମାରିଥିଲେ ବୋଲିକରି କୃଷ୍ଣ ନର୍କ କୁଣ୍ଡରୁ ବଚିଥିଲେ। ଆଉ କୃଷ୍ଣ କେନ୍ତା କରି ପାପ ନେଇ କରିଥିଲେ?
ବଚିଥିଲେ।
କୃଷ୍ଣ ବିଧିର ବିଧାନଟା ସମସ୍ତଙ୍କର ଲାଗି ସମାନ।
ହଁ।
ଲାଗି ସମାନ
ସମାନ।
ତ ଏନ୍ତା ଭାବରେ କୃଷ୍ଣଙ୍କୁ ବଞ୍ଚେଇଥିଲେ
ସମାନ ସମାନ।
ହଁ।
ସୁଦାମାଙ୍କର ପତ୍ନୀ ବେଦ ପ୍ରହାର ମାରିକରି।
ହଇ ଗୋ।
ବୁଝିପାରୁଛନ୍?
ହଁ ହଁ।
ଆରେ ଏହି ପରି ଜାଣ ଜନ ପୁରାଣର ଏ ବିଧାନ, ଆଗ ବିଧିର ବିଧାନ ସମସ୍ତ ସମାନ। ଶୁଣ ଶୁଣ ସୁଜନ, ବିଧିର ବିଧାନ ସମସ୍ତ ସମାନ। ଶୁଣ ଶୁଣ ସୁଜନ, ଆହେ ଶୁଣ ଶୁଣ ସୁଜନ, ହରିବଂଶ ଏ ବିଧାନ। ନଣନ୍ଦେ, ଏ ନଣନ୍ଦେ, ଗୁରୁ ବିନା ପାଠ, କଉଡ଼ି ବିନା ହାଟ, ବିନ ବସେ ବଜା ଯିବ, ପଡଲା ପଡଲା ମାଡ଼ ଖାଇବ।
ହଁ ଭାଉଜ। ଏ ଭାଉଜ। ପାଠ। ହାଟ ଭାଉଜ। ହଁ ହଁ ହଁ। ଖାଇବ।
ଗୁରୁ ନ କଳେ ହେ ଅର୍ଜୁନ,
ଅର୍ଜୁନ।
କାହୁଁ ମିଳିବ ବ୍ରହ୍ମ ଜ୍ଞାନ। ଗୁ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତମ।
ହଁ।
ହେଟା ଧର ଗୋ ପିଲା। ରୂପ ଗୁଣ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ନମଃ ନମଃ।
ଗୁ ଅକ୍ଷର ହେଲା ଅନ୍ଧାର, ରୁ ଅକ୍ଷର ହେଲା ଆଲୋକ।
ଅନ୍ଧାର।
ଅନ୍ଧାରରୁ ଯେଉଁ ଜନ ଆଲୋକକୁ ଦେଖାଏ, ଭଲ ରାସ୍ତା, ଭଲ ଜ୍ଞାନ, ଭଲ ପଥ ଦେଖାଏ, ତାହାକୁ ଗୁରୁ ବୋଲିକରି କୁହାଯାଏ।
ହଁ ହଁ। ହଇ ଗୋ।
ଆମେ ଗୁରୁ ପରିଚୟ ଟିକେ ଦେଇଦେମା ଲୋ, ଶୁଣୁଥିବ।
କୁହାଯାଏ। ହଁ ହଁ। ହଇ ଗୋ।
ଆର୍ ପହେଲା ଦେଖାନେ ତତେ ମାମୁ ଗୋ, ଆର୍ କହୁଛେ ଗୁରୁର ଉତ୍ତର। ମନ କଲେ ମତେ କଲେ କଲେ କଣ ବଲସି ଆମ ନାନୀ କି ମନ କଲେ ଆଣିଦେବ ସତେ ଗୋ, ମତେ ଗୋ ଚିଠି ପତର। ଇ ପହେଲା ଦେଖାନେ ତତେ ମାମୁ ଗୋ, ଶୁଣୁଥ ନା ଆମର। ଆରେ ମନ କଲେ ଲେଖିଦେବ ମତେ ଗୋ, ମତେ ଗୋ ଚିଠି ପତର। ହି ଫକୀର ବୋଲି ଦେଖ ଗୁରୁ ଯେ ଅଟେ ମୋହର, ଜିନ୍ଦା ଗୁଡ଼ା ଘର ନୂଆପଡ଼ା ଜିଲ୍ଲା ତାଙ୍କର। କେନ୍ତା ବୁଝି ନାଇଁ ପାରୁଛୁ, କେନ୍ତା ବୁଝି ନାଇଁ ପାରୁଛୁ ମାମୁ ଗୋ ମୋର। ଆରେ କହିଦେଲି ନା ତାର ଶୁଣୁଥିବ ମାମୁ ଗୋ, ଗୁରୁର ପାଦେ ମୋର କୋଟି ଜୁହାର। ଇ କହିଦେଲି ନା ତାର ଶୁଣୁଥିବ ମାମୁ ଗୋ, ଗୁରୁର ପାଦେ ମୋର କୋଟି ଜୁହାର।
ନାଇଁ।
ହଁ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ହଇ ଗୋ।
ଗୁରୁଙ୍କର ଜିଲ୍ଲାଟା ହେଲା
ନୟାପାର।
ଏଇଟା ହେଲା ମୋର ଗୁରୁ ନାଇଁ।
ଏ ମା, ତମର ଗୁରୁଟା ଗଲା ବୋଇଲେ ଇହାଦେ ତମର ନିଜରଟା ଖାଇଯିବା।
ମୋର ନାଁ ଗାଁ ଶୁଣବ?
ହଁ।
ସତ୍ୟ ଗୋ ପିଲା।
ଓ।
ହି ସୁନ ସୁନ ଢୋଲିଆ ମୋର, ଏ କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ପୂଜା ନେ। ହଁ। ରିତେଶ ଏବଂ ଜିତେଶ ନାମରେ 100 ଟଙ୍କା ପ୍ରଦାନ କଲେ ଆଉ ଦୁଇଟା କଥା ପଚାରିଛନ୍ତି। ସେ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ ଏକବାର, ଆଉ ପ୍ରେମ ସେ ଏକବାର।
ଏଟା ଡବଲ ହରିବୋଲ।
ତମକୁ କହି ଦେଉଛେ ତ ଗୋ, ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ମୋର ନାଟା ଏତେ ମଧୁର। ଇ ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥା ନାଟା ମୋର। ଶୁନ ଶୁନ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଶୁନ ଶୁନ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ଏ ମୋ ନାଁଟା ଏତେ ମଧୁର। ଏ ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥା ନାଁଟା ମୋର। ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥା ନାଁଟା ମୋର। ନନିଲ ଇନାଟା ମୋର ରମାକାନ୍ତ, କ୍ଷତ୍ରିୟ